ଗୋ ମାଫିଆଙ୍କୁ ସରକାରଙ୍କ କଡ଼ା ଚେତାବନୀ, ସୁଧୁରି ଯାଅ ନଚେତ୍ ସୁଧାରି ଦେବୁ। ଗୋ ମାଫିଆଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ, ଏକଥା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋମାତାଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର 33ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ଚାଲିଛି। 46 ଲକ୍ଷରୁ ଅଧିକ ଟଙ୍କା, 2 କେଜିରୁ ଅଧିକ ସୁନା, କାର୍, ବାଇକ୍, ମାରଣାସ୍ତ୍ର ଜବତ ହୋଇଛି। ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 8ରୁ ଅଧିକ ଗୋ ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ ହୋଇଛି। ଗୋ ମାଫିଆଙ୍କ ଚରା ଭୂଇଁରେ ଚଢ଼ାଉ ଚାଲିଛି। ଆଗକୁ ଅନ୍ୟ ଜିଲ୍ଲାରେ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ। ପୂର୍ବ ସରକାରରେ ଗୋମାଫିଆ ସକ୍ରିୟ ଥିବା ବେଳେ ଏବେ ନିଷ୍କ୍ରିୟ କରାଯାଉଛି। ରାଜନୈତିକ ପୃଷ୍ଠପୋଷକତାରେ ଏହି କାମ ଚାଲିଥିଲା। ସରକାରୀ ଅଧିକାରୀଙ୍କ ସହାୟତାରେ ଏଭଳି ଦୁର୍ଦ୍ଦାନ୍ତ କାମ କରିବାକୁ ପଛାଉନଥିଲେ ମାଫିଆ। ବର୍ତ୍ତମାନ ଯଦି ଏମାନଙ୍କୁ କିଏ ସହଯୋଗ କରୁଥାଏ, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋ ମାଫିଆଙ୍କ ବିରୋଧରେ ଆକ୍ସନ, 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାଜ୍ୟରେ ଗୋ ମାଫିଆଙ୍କ ବିରୋଧରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାମାନଙ୍କରେ ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ପୋଲିସକୁ ଅନେକ ସାମଗ୍ରୀ, ନଗଦ ଟଙ୍କା, ସିକ୍ରେଟ ରୁମ୍, ଦାମୀ ଗାଡ଼ି, ଘର ମିଳିଛି। ଏକା ସାଙ୍ଗେ ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା police. Bureau report, Omkar news Odia.